ରାଉରକେଲା ଏନ୍ଆଇଟିର 16ତମ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଳମ ବିର୍ଲା। ସମାବର୍ତ୍ତନ ଉତ୍ସବରେ 11 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ମିଳିଛି। ସେପରି 126 ଜଣଙ୍କୁ ପିଏଚ୍ଡି ଡିଗ୍ରୀ, ଅନ୍ୟ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଦିଆଯାଇଛି। କୃତି ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଦେଶ ପାଇଁ କାମ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି କୁମାର ମଙ୍ଗଳମ ବିର୍ଲା।
Convocation. I think they're very bright kids. I think India's time is now, and this is the generation that will take India to the new heights that it is destined to go to.
Sir,
So I was very happy to be here.
Regarding industrial growth in Odisha,
So we have several investments already in Odisha, and I think they're worth about 25,000 crores, and we're looking to make further investments.
ଭବିଷ୍ୟତରେ ମୁଁ ଚାହୁଁଛି କି ଏଇ ଇନଷ୍ଟିଚ୍ୟୁଟ୍ରେ ଆଉ ଥରେ ମୁଁ ହାୟର ଷ୍ଟଡ଼ିଜ୍ କରେ, ରିସର୍ଚ୍ଚ ପୋଷ୍ଟ PhD କରିବାର ମୋର ଇଣ୍ଟରେଷ୍ଟ ଅଛି। ତ ଦେଖାଯାଉ କେତେ ବାଟ ସକ୍ସେସଫୁଲ୍ ହେଉଛି। ଆଉ ଥରେ ମୁଁ ଇନଷ୍ଟିଚ୍ୟୁଟ୍ ସହିତ ଆଟାଚ୍ ହେବାକୁ ଚାହୁଁଛି।
ଟ୍ୟାକ୍ସ ପେୟରଙ୍କ ପଇସାରେ ଆମେ ପାଠ ପଢ଼ୁଛୁ, ଗଭର୍ଣ୍ଣମେଣ୍ଟ ଆମକୁ ପଢ଼ଉଛି। ତେଣୁ ଆପଣ ରିସର୍ଚ୍ଚ କରିକି ସେମାନଙ୍କୁ କିଛି ଭଲ ଜିନିଷ ଦିଅନ୍ତୁ, ଯେଉଁଟାକି ସମସ୍ତଙ୍କର ହ୍ୟୁମାନ୍ କାଇଣ୍ଡର ବା ମ୍ୟାନକାଇଣ୍ଡ ମାନଙ୍କର ସମସ୍ତଙ୍କର ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ। ଏମ୍ ତ PhD, ସେଇ ରିସର୍ଚ୍ଚ ଲାଇନ୍ରେ ଯିବାର ଅଛି, PhD କରିବାର ଅଛି।